ଆଉ ଗୋଟେ ଦୃଶ୍ୟ ଦେଖେଇବି। ଏଠି ଆପଣ ଦେଖନ୍ତୁ, ସାରଥୀ ମନ୍ଦିର ଦୃଶ୍ୟମାନ ହେଉଛି। ସାରଥୀ ମନ୍ଦିର ଦେଖନ୍ତୁ, ଆମ ଛାତ ଉପରୁ ସାରଥୀ ମନ୍ଦିରର ଭିଡ଼ିଓଟି ରହୁଛି। ସାରଥୀ ମନ୍ଦିର ଦୃଶ୍ୟମାନ ହେଉଛି ଆମ ଛାତ ଉପରୁ। 1 କିଲୋମିଟର ଡିଷ୍ଟାନ୍ସ ହେବ, ଏଇଠୁ 1 କିଲୋମିଟର ହେବ ସାରଥୀ ମନ୍ଦିର। କେନ୍ଦ୍ରାପଡ଼ା ଆସିଥିଲି, ତିନି ମୁହାଣୀ ଠାକୁର ଦେଖିଲେ, ଆଉ କେନ୍ଦ୍ରାପଡ଼ା ଘର ପାଖକୁ ଆସିଛି। ତିନି ମୁହାଣୀର ଗଜଲକ୍ଷ୍ମୀ ମେଢ଼ଟି ଖୁବ୍ ସୁନ୍ଦର ଭାବରେ ସାଜସଜା ହେଇଛି। ଇଏ ହେଉଛି ସେକ୍ସଫୋନ୍ ନା କ'ଣ? ଆଗରୁ ମହୁରୀ ବାଜୁଥିଲା ଏଠି। ତିନିମୁହାଣୀର ମେଢ଼ର ବିଶେଷତ୍ୱ ହେଉଛି ଆଗରୁ ମାଇକ୍ ବାଜେ ନା, ମହୁରୀ ଯୋଡ଼ି ନାଗରା ବାଜେ, ପ୍ରାୟ ବାଜେ। ଆମେ ପ୍ରାୟ ସମୟ ଦେଖୁ ଏଇଟା। ତେଣୁ ଆଜି ମୁଁ ଶୁଣିଲା ବେଳକୁ ଏଇ ଜିନିଷ ବାଜୁଛି, ମୁଁ କହିଲି ଏଇଟା କ'ଣ ଏଇ ଜିନିଷଟା? ଆଚ୍ଛା, ଟିକେ ବଜା, ଟିକେ ଇଏ କରିବା। ତମ ଘର କେଉଁଠି କହିଲ ବାବୁ? ଏଇ ନହଙ୍ଗରେ, ସାରଦେଇପୁର ନହଙ୍ଗ। ତମ ନାଁ କ'ଣ? ଉତ୍ସବ ମଲ୍ଲିକ। ଆଚ୍ଛା, ଏଇ ବାବୁଙ୍କ ଘର କେଉଁଠି? ସେଇଠି। ଆଚ୍ଛା, ଏଇ କ'ଣ ତମ ଟିମ୍ ସବୁ? ଆଚ୍ଛା, ହଉ, ଦିଅ ଟିକେ ବଜେଇଲ। ଇଏ ହେଉଛି ସାହାନାଇ, ୟା ନାଁ ହେଉଛି ସାହାନାଇ। ହଁ, ସେକ୍ସଫୋନ୍। ସାହାନାଇ ଏଇଟା କ'ଣ?
ଆପଣ ଯୋଉ ତୁରି କଥା।
ହଁ, ଆଚ୍ଛା, ଆ ଦେହରେ ଗୋଟେ ବଜା ଆଉ ତା ଦେହରେ ବଜେଇବ। ଭିଡ଼ିଓ ଟିକେ କରେ। ଏଇଟା ଭାଙ୍ଗିଯିବ ଏଟା। ହଁ, ନାଇଁ, ଭଙ୍ଗାଟା। ତିନି ମୁହାଣୀର ଗଜଲକ୍ଷ୍ମୀ ମେଢ଼, ଆଉ ଏଇ ମେଢ଼ ପାଖରେ ବର୍ତ୍ତମାନ ଚାଲିଛି ଆମର ସେକ୍ସଫୋନ୍। ଇଏ ହେଉଛି ତାବଲା ନା କ'ଣ? ଆଚ୍ଛା, ଆଉ ତା ସାଙ୍ଗରେ ଏଇଟା ବି। ତିନି ମୁହାଣୀ ମେଢ଼ର ବିଶେଷତ୍ୱ ଏଇ ଯେ ଏଠି ମାଇକ୍ ବାଜେ ନା, ଆଗରୁ କିନ୍ତୁ ଯୋଡ଼ି ନାଗରା ବାଜୁଥିଲା। ଯୋଡ଼ି ନାଗରା ପରିବର୍ତ୍ତେ ବର୍ତ୍ତମାନ ସେକ୍ସଫୋନ୍ ସହିତ ତାବଲା। ଗୀତଟା କ'ଣ କହୁଛୁ?
ବାଜିଲା ତିନି ମୁହାଣୀ ମେଢ଼ ପାଖରେ, ଗଜଲକ୍ଷ୍ମୀ ମେଢ଼ ପାଖରେ ସାହାନାଇ ଆଉ ସାହାନାଇର ତାଳେ ତାଳେ ଯୋଡ଼ି ନାଗରା ମଧ୍ୟ ବାଜୁଛି। ଯୋଡ଼ି ନାଗରା, ସାହାନାଇ, ଡୁବି ତାବଲା ଦେଖନ୍ତୁ। ବଢ଼ିଆ ହେଲା, ବଢ଼ିଆ ହେଲା।
ନମ୍ବରଟା ଦବ।
ଆଚ୍ଛା ଭାଇ, ତମ ନାଁ କ'ଣ କହିଲ?
କୈଳାସ ଗୋଛାୟତ।
କୈଳାସ ଗୋଛାୟତ।
ଗୋଛାୟତ।
ତମ ଘର କୋଉଠି?
ବାଲିପାଟଣା।
ବାଲିପାଟଣା। ବାଲିପାଟଣା କୁଆଡ଼େ?
ସାର୍, ଏଇଠି ଲକ୍ଷ୍ମୀ ପାଖରେ।
ଆଚ୍ଛା, ଏଇଠି ଆମର। ଆଚ୍ଛା, ତମ ନାଁ କ'ଣ?
ମୋ ନାଁ କେଶବ ପାତ୍ର।
କେଶବ ପାତ୍ର।
ଆଜ୍ଞା।
କୋଉଠି ଘର?
ଫକିରାବାଦ।
ଫକିରାବାଦ।
ଛତା ଛତା।
ଆଚ୍ଛା, ସବୁ ଡିଫରେଣ୍ଟ ଗାଁରୁ ଆଇଛ, ଗୋଟାଏ ଗାଁରୁ ଆସିନା। ଆଉ ତମ ଘର ହେଉଛି ନହଙ୍ଗ। ତମ ଘର କୋଉଠି? ନହଙ୍ଗ। ହଁ, କ'ଣ ତମ ନାଁ କହିଲ?
ବିଶ୍ୱଜିତ ଦାସ।
ବିଶ୍ୱଜିତ ଦାସ, ନହଙ୍ଗ। ଏ ପୁଅଟି କିଏ?
ମୋ ପୁଅ।
ତମ ପୁଅ। ସେ ଟିକେ ଟିକେ ନେଉଛି, ଟ୍ରେନିଂ ନେଉଛି। ଆଚ୍ଛା, ହଉ, ଧନ୍ୟବାଦ। ଯାହା ହଉ, ଭଲ ଲାଗିଲା। ଷ୍ଟେୟାର କେସ୍ରେ ବର୍ତ୍ତମାନ ଚଢ଼ୁଛି ମୁଁ। ଏକ ତାଲାରେ ପହଞ୍ଚିଲି। ଦୁଇ ତାଲାର ଷ୍ଟେୟାର କେସ୍ ଆମର। ତିନି ତାଲାରେ ପହଞ୍ଚିଲି। ଏଇଟା ହେଉଛି ତିନି ତାଲାର ବାରଣ୍ଡା। ଏଇଟା ଛାତ ଉପରକୁ ଯିବାର ସିଡ଼ି, ଏଇଟା ଛାତକୁ ଯାଉଛି। ଛାତ ଉପରେ ବର୍ତ୍ତମାନ ଅଛି ଚାଷ ଜମି, ଧାନ ଥୋର ହେଇଗଲାଣି। ଏଇଠି ଦେଖନ୍ତୁ, ଥୋର ବାହାରିଲାଣି, ଧାନ ଥୋର ବାହାରିଲାଣି।
ଏସବୁ ଥୋରଯୁକ୍ତ ଧାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ବାତ୍ୟାର ପ୍ରଭାବ ଯଦି ଏଠି ରହିବ, ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ଧାନ ଗୁଡ଼ିକ। ଆମ ପାଣି ଟାଙ୍କି ଦେଖନ୍ତୁ, ଆମ ପାଣି ଟାଙ୍କି ଏଇଟା, ଛାତ ଉପରେ ପାଣି ଟାଙ୍କି। ଏଇଟା ହେଉଛି ମୋର ଗୋଟେ ସିଢ଼ି ଘର ସହିତ ଆଟାଚ୍ ହେଇ ଗୋଟେ ସିଙ୍ଗିଲ୍ ରୁମ୍ଟି। ମୁଁ ଏଠି ଆସି ବସା ଉଠା କରେ। ତାଲା ପଡ଼ିଛି ସିଙ୍ଗିଲ୍ ରୁମ୍ଟି। ଏପଟରେ ମଧ୍ୟ ଧାନ ବିଲ ଦେଖନ୍ତୁ। ଆଉ ଛାତ ଉପରେ ଆମର ଡକ୍ଟର ସାର୍ ଜଣେ ଅଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ଇନ୍ଦୁପୁର PSC ଅଛି। ଇନ୍ଦୁପୁର PSC ଜଣେ ଅଛନ୍ତି, ଆୟୁଷ ଡକ୍ଟର ଅଛନ୍ତି, ଡକ୍ଟର କର। ସେ ବଡ଼ ଫୁଲ ସଉକିଆ, ଫୁଲ ଗଛ ଲଗେଇଛନ୍ତି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ କେମିତି ଫୁଟୁଛି। ଏଇଠୁ ଫୁଲ ନେଇକି ସେ ଠାକୁର ପୂଜା କରୁଛନ୍ତି। ଡକ୍ଟର କର ତାଙ୍କର ଫୁଲ ଗଛ ଲଗେଇଛନ୍ତି ଆମ ଛାତ ଉପରେ। ମନ୍ଦାର ଫୁଲ ଫୁଟୁଛି ଦେଖନ୍ତୁ। ଆଉ ଅପରାଜିତା। ଏଇପଟେ ଗୋଟେ ଲଙ୍କା ଗଛ ନା କଣ? ଏଇ ଲଙ୍କା ଫଳ ମଧ୍ୟ ହେଇଛି ଏଠି, ଲଙ୍କା ଫଳ ବି ହେଇଛି। ଲଙ୍କା ଗଛଟି ଲଗେଇଛନ୍ତି। ଆଉ ଫୁଲ ଗଛ ଏଠି, ଅମୃତଭଣ୍ଡା ଗଛ ଚାରା ପଡ଼ିଛି। ଭାରି ଫୁଲ ସଉକିଆ ସାର୍ ଆମର ଡକ୍ଟର କର। ଆରେ ବାବାରେ, ଏଇଠି କ'ଣ ଲଗେଇଛନ୍ତି? ଏଇଠି ସାରୁ ଗଛ, ସାରୁ ଆଣ୍ଡ ଆମ୍ବ ଚାରା। ତାପରେ ଏଠି ପୋଇ ଗଛ ଦେଖନ୍ତୁ, ପୋଇ। ଏଠି ସାରୁ ଆଣ୍ଡ ଆମ୍ବ ଲାଗିଛି। ଏଠି ଆପଣଙ୍କର ପୁଦିନା ପତ୍ର। ଭାରି ସଉକିଆ ଲୋକ, ଗଛ ବୃକ୍ଷ ପ୍ରତି ତାଙ୍କର ଭାରି ସଉକ। ଆୟୁଷ ବିଭାଗରେ ଡକ୍ଟର ଅଛନ୍ତି, ଆୟୁର୍ବେଦିକ, ସରି, ହୋମିଓପାଥିକ। ଆରେ ବାବା, ଇଏ ଲଙ୍କା! ଆରେ, ମୁଁ ଦେଖିନଥିଲି ଏପର୍ଯ୍ୟନ୍ତ। ଦେଖନ୍ତୁ, କେଡ଼େ କେଡ଼େ ଲଙ୍କା ଫଳେଇଛନ୍ତି ଡକ୍ଟରଙ୍କର ଲଙ୍କା। ଦେଖନ୍ତୁ, ଗୋଟେ ବ୍ୟାଗରେ ପଶିଛି ମାଟି କୁଣ୍ଡ। ଲଙ୍କା କେଡ଼େ କେଡ଼େ ଲଙ୍କା ଦେଖନ୍ତୁ। ଆମ ଛାତ ଉପରେ, ଆମ ଘରର ଛାତ ଉପରେ କେଡ଼େ କେଡ଼େ ଲଙ୍କା। ଏ ଲଙ୍କା ରାଗ ନା ଏମିତି ଲାଗ ଅଛି, ମୁଁ ଜାଣି ବି ପାରୁନି। କେଡ଼େ କେଡ଼େ ଲଙ୍କା ଦେଖନ୍ତୁ। ବାବା, ଆରେ ବାବା, ମୁଁ ଆଜି ଦେଖୁଛି ଲଙ୍କା। ଫୁଲ ଗଛ ଲାଗିଛି, ବିଭିନ୍ନ ପ୍ରକାରର ଫୁଲ ଗଛ। ତଳେ ସେଠି ମୋ ବାଇକ୍ଟି ଥୁଆ ହେଇଛି। ଏ ହେଉଛି ଆମ ଘର ଛାତ ଉପରର ଦୃଶ୍ୟ। ଏପଟରେ ଜଣେ ବାବୁଙ୍କର ଘର, ଆମର ପରୀକ୍ଷିତ ଦାସ, ତାଙ୍କ ଘର, ପରିବାବୁଙ୍କର ଘର। ଉପର ତାଲାଟି ମଧ୍ୟ ଭଡ଼ା ଲାଗିଛି, ତଳେ ଅଛନ୍ତି। ଏପଟରେ ମଧ୍ୟ ଚାଷ ଜମି, ଆମ ଘରର ତିନି ପଟରେ ଚାଷ ଜମି। ଏଇଟା ହେଉଛି ପରିବାବୁଙ୍କର ଘର। ପରୀକ୍ଷିତ ଦାସ RD ଡିପାର୍ଟମେଣ୍ଟରେ ଅଛନ୍ତି, ଚାକିରି କରୁଛନ୍ତି। ଆଉ ଆମ ଘରର ତିନି ପଟେ ଚାଷ ଜମି, ଆଗ ପଟେ ରାସ୍ତାଟି, ରାସ୍ତା ସେପଟରେ ମଧ୍ୟ ଚାଷ ଜମି। ଇଏ ହେଉଛି ଆମର ଛାତ ଉପର ଦୃଶ୍ୟ।